ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନାଉସିରା ସ୍ଥିତ ସାରଳା ବୁଣାକାର ସମବାୟ ସମିତି ସୂତାକଳ ଉଦ୍ଧାର ସମେତ 5 ଦଫା ଦାବି କରି ନାଉସିରା ସାରଳା ସମବାୟ ସୂତାକଳ ଆଗରେ ଆମରଣ ଅନଶନ ଆରମ୍ଭ ହୋଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ ଓ ଯୁବ ସମାଜସେବୀ ଜ୍ୟୋତିରଞ୍ଜନ ମଲ୍ଲିକ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି। କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଆମରଣ ଅନଶନକୁ ପୂର୍ବତନ କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣଙ୍କ ସମେତ ତିର୍ତ୍ତୋଲ, କୁଜଙ୍ଗ ଓ ରଘୁନାଥପୁର ବ୍ଲକ କଂଗ୍ରେସ ସମର୍ଥନ ଜଣାଇଛନ୍ତି। ସାରଳା ସମବାୟ ସମିତି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ପୂର୍ବକ ସାରଳା ସମବାୟ ସୂତାକଳକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କୋରକ କରି ସିଲ୍ କରିବା ପରେ କଂଗ୍ରେସ ଦଳ ପକ୍ଷରୁ ଏକାଧିକବାର ଆନ୍ଦୋଳନ କରାଯାଇଥିଲା। କଂଗ୍ରେସ ଦଳ ପକ୍ଷରୁ ସୂତାକଳକୁ ଋଣମୁକ୍ତ, ପୁନର୍କାର୍ଯ୍ୟକ୍ଷମ ନତୁବା ବିକଳ୍ପ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା, ପୂର୍ବତନ କର୍ମଚାରୀ ପରିବାରକୁ ସହାୟତା ଆଦି 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ, ବିଜେଡି ନେତାଙ୍କ କୁଶପୁତ୍ତଳିକା ଦାହ, ପଥପ୍ରାନ୍ତ ପ୍ରତିବାଦ ସହ 10,000 ଦସ୍ତଖତ ସଂଗ୍ରହ କରି କଂଗ୍ରେସ ଦଳ ପକ୍ଷରୁ ତିର୍ତ୍ତୋଲ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିବା ବେଳେ ସରକାର କୌଣସି ପଦକ୍ଷେପ ନ ନେବାରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଆରମ୍ଭ ହୋଇଛି। ତିର୍ତ୍ତୋଲ, କୁଜଙ୍ଗ ଓ ରଘୁନାଥପୁର ବ୍ଲକ କଂଗ୍ରେସ ଓ ଶତାଧିକ ଜନସାଧାରଣଙ୍କ ସମର୍ଥନରେ ଆନ୍ଦୋଳନ କରାଯାଇଛି। ମା ଶାରଳାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁଙ୍କ ଫଟୋଚିତ୍ର ରଖି ଆମରଣ ଅନଶନ କରାଯାଉଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଅନଶନକାରୀ ଓ ସମର୍ଥକମାନେ କହିଛନ୍ତି।
ସାରଳା ସୂତାକଳକୁ ଋଣମୁକ୍ତ କରି ପୁନରୁଦ୍ଧାର କରିବା ଦାବିରେ ବା ବିକଳ୍ପ ଶିଳ୍ପ ପ୍ରତିଷ୍ଠା ଦାବିରେ ଆମେ ସାମ୍ବାଦିକ ସମ୍ମିଳନୀ ଠାରୁ ଆରମ୍ଭ କରି ଦସ୍ତଖତ ଅଭିଯାନ, ପ୍ରତିବାଦ ସଭା ଏବଂ ସର୍ବଶେଷରେ ଗତ ଅଗଷ୍ଟ 2 ତାରିଖରେ ପଦଯାତ୍ରା କରି ତିର୍ତ୍ତୋଲରୁ ଭୁବନେଶ୍ୱର 110 କିଲୋମିଟର ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ 10,000ରୁ ଉର୍ଦ୍ଧ୍ୱ ତିର୍ତ୍ତୋଲବାସୀଙ୍କ ସ୍ୱାକ୍ଷର ସମ୍ବଳିତ 5 ଦଫା ଦାବି ଜଣାଇଥିଲୁ ଏହି ସାରଳା ସୂତାକଳର ପୁନରୁଦ୍ଧାର ପାଇଁ। ତେଣୁ ସେଇ କଥାକୁ ବିଗତ 2 ମାସ ବିତି ଯାଇଥିଲେ ମଧ୍ୟ, ପ୍ରାୟ 3 ମାସ ହେବାକୁ ପଡ଼ିଲାଣି, 3 ମାସ ବିତି ଯାଇଥିଲେ ମଧ୍ୟ ତା ଉପରେ କୌଣସି ପ୍ରକାର ସେମିତି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ସରକାର ବା ଆମ ଦାବି ମାନିନାହାନ୍ତି। ସେଥିପାଇଁ ଆଜି ଆମେ ଏଠି ସାରଳା ସୂତାକଳ ସମ୍ମୁଖରେ ସେଇ 5 ଦଫା ଦାବିକୁ ନେଇ ସାରଳା ସୂତାକଳକୁ ଋଣମୁକ୍ତ କରି ତା'ର ପୁନରୁଦ୍ଧାର କରିବା ବା ବିକଳ୍ପ ଶିଳ୍ପ ପ୍ରତିଷ୍ଠା ଦାବିରେ ଆମେମାନେ ଅନଶନ କରୁଛୁ।
ସେମିତି ଚାଲିବ। ଦୀର୍ଘ 2 ମାସରୁ 3 ମାସ ମଧ୍ୟରେ ଆମେ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କର ମାନେ ତତ୍ତ୍ୱାବଧାନରେ ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇଥିଲୁ। ବର୍ତ୍ତମାନ ବି ସେ ଯେହେତୁ ସରକାର ଆମର ଦାବି କୌଣସି ପ୍ରକାର ମାନିଲାନି, ଆମେ କେମିତି ଚାହିଁବୁ ସୂତାକଳ ଚାଲିବ। ବର୍ତ୍ତମାନ ବି ଆଜିଠାରୁ ଆମର ଅନୁସରଣ କରାଗଲା। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ। କିଏ ତିର୍ତ୍ତୋଲ ବ୍ଲକ କଂଗ୍ରେସ ସହଯୋଗ କରିବ, ରଘୁନାଥପୁର ବ୍ଲକ କଂଗ୍ରେସ ସଭାପତି ମୋ ସହିତ ଛିଡ଼ା ହେଇଛନ୍ତି, ସିଏ ବି ସହଯୋଗ କରିବେ, ବିରିଡ଼ି ବ୍ଲକ କଂଗ୍ରେସର ସଭାପତି ସିଏ ବି ଅଛନ୍ତି, ସହଯୋଗ କରିବେ। ଆମେ ଥିଲା ପର୍ଯ୍ୟନ୍ତ ଟୋଟାଲ ଜିଲ୍ଲା କଂଗ୍ରେସ ବି ସହଯୋଗ କରିବ। ଆମେ ସମସ୍ତେ ସହଯୋଗ କରିବୁ। ଆମରଣ ଅନଶନରେ ଆମେମାନେ ସମସ୍ତେ ବସିବୁ, ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକକୁ ଦୃଢ଼ ସମର୍ଥନ କରିବୁ। ଯେ ପର୍ଯ୍ୟନ୍ତ ସୂତାକଳର ପୁନରୁଦ୍ଧାର କରାଯାଇନି, ସେ ପର୍ଯ୍ୟନ୍ତ ଏ ଆମରଣ ଅନଶନ ଚାଲିବ।
ସରକାରକୁ ଚେତେଇବା ପାଇଁ ଆମେ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ଆପଣମାନଙ୍କ ନେଇକି, ସାଙ୍ଗରେ ନେଇକି। ତେଣୁ ଯେତେବେଳେ ଯେପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ତିର୍ତ୍ତୋଲ ମାଟିର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ଆମର ଯାହା ବି ପନ୍ଥା ଅଛି ସବୁ ଗ୍ରହଣ କରିବୁ। ଦାବି 5 ଦଫା ଦାବି ଅଛି। ମୁଖ୍ୟତଃ ଆକୁ ପୁନରୁଦ୍ଧାର କରନ୍ତୁ, ପୂର୍ବ ଅବସ୍ଥାକୁ ଫେରାନ୍ତୁ। ଯଦି ଏହା ସମ୍ଭବ ନାହିଁ, ତାହେଲେ କିଛି ବିକଳ୍ପ ଶିଳ୍ପର ପ୍ରତିଷ୍ଠା କରନ୍ତୁ। ପୂର୍ବତନ କର୍ମଚାରୀମାନଙ୍କୁ ଯେଉଁ ତାଙ୍କର ନ୍ୟାଯ୍ୟ ଦାବି ବା ହକ୍, ଯେଉଁ ସୋସିଆଲ ସିକ୍ୟୁରିଟି, ସେଇଟା ପର୍ଯ୍ୟାପ୍ତ ଭାବରେ ଦିଅନ୍ତୁ। ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୃଷ୍ଟି କରନ୍ତୁ। ଏଇସବୁ 5 ଦଫା ଦାବି ନେଇ ଆମର ଅନଶନ ଅଛି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।